ପାରିବନି।
ଆବେ ଏଇଠି ଖେଳ ବନ୍ଦ କର, ସେଇଠି ଯାଇକି ଠୁଳୁ ବରଗଛ ଚଢିଗଲାଣି।
ଓହୋ, କି ଖରା ରେ! ଆରେ ଭାଇ, ଆରେ ନେ ରେ ନେ, ଆଜିକା ନ୍ୟୁଜ୍ କ'ଣ ଆସୁଛି ଟିକେ ପଢିଲୁ। ପଢେଇକି ମତେ ଟିକେ ଶୁଣେଇବୁ ନ୍ୟୁଜ୍ଟା। ଆରେ ଏଇଠି।
ଆଜିକାର ନ୍ୟୁଜ୍ ବସ୍ ପାଲଟିଗଲା, 5 ଜଣ ମରିଗଲେ।
ହଉ। ହଉ।
ଆବେ ସିଧା କରିକି ଟିକେ ଧର। ବସ୍ ସିଧା ହେଇଗଲା, 5 ଜଣ ବଞ୍ଚିଗଲେ।
ଆରେ ଆରେ ଭାଇ, ଇଏ କ'ଣ ନ୍ୟୁଜ୍?
ଇଏ ତ ଅଙ୍ଗନବାଡି ଫେଲ।
ହଉ।
ଇଏ କିସ ନ୍ୟୁଜ ପେପର ପଢେଇକି ତମକୁ ଶୁଣେଇବ?
ଭାଇ, ଆବେ ଇଏ କି ନ୍ୟୁଜ୍? ତୁ ତ ଆମକୁ ଚୁତିଆ ବନଉଛୁ ବେ। ନେ ଖବର କାଗଜ ମୂଳରୁ ପଢି ଜାଣିନି, ଚାଲି ଆସିଛି ଖାଲି।
ଏବେ କାହିଁଟା? ଆରେ ଠୁଳୁ, ସେଠି କାହିଁକି ଚଢିଛୁ?
ମୁଁ ଆଜି ମରିମି, ମୁଁ ମରିମି ଆଜି ଫାଇନାଲି।
ଆରେ ସେଇଠୁ ଓହ୍ଲିଆ।
ହଁ, ଓଲିଆ ଓଲିଆ।
ଭାଇକୁ ଡାକ।
ଆରେ ଏଇଟା ଛୋଟ ଗଛଟା, ସେଇଟା ବଡ ଗଛ, ସେଇଠୁ ମରିବୁ ଆଏ।
ହଉ ତାହେଲେ ମୁଁ ସେଇ ଗଛଟାକୁ ଚଢିମି। ନା ନା, ତୁମେ ବଡ ବେଧ, ତଳେ କନେ ବାଡେଇବ। ମୁଁ ଆଉ ଟିକେ ଉପରକୁ ଚଢି ଯାଉଛି।
ଆରେ ହଉ ହଉ, ଆମେ ପିଙ୍କୁ ଭାଇକୁ ଡାକୁଛେ।
ହଉ ତାହେଲେ ଡାକ।
ହଉ, ଓହ୍ଲେଇ ତୁ।
ଆହୁରି ଟିକେ ଉପରକୁ ଚଢିବି।
ଆବେ କଣ ହେଲା ବେ? କଣ ହେଲା ବେ?
ଗଛ ଉପରେ ଚଢୁଛି ଠୁଳୁ।
ଏଇ ଠୁଳୁ, କାହିଁ ଚଢିଛୁ ସେଠି?
ମୁଁ ଆଜି ମରିବି।
ତ କେନେ ମରିବୁ ତୁ?
ମୁଁ ଜାଣିନି କେନେ ମରିବି ଆଜି, ମୋ ଭଲ ଲାଗୁନି, ମୁଁ ମରିବି।
ତୁ ଚଢିଛୁ, ତୁ ଓହ୍ଲିକି ଆଇଲୁ, ତୋ କଥା ବୁଝିନି। ଆ ଓହ୍ଲିକି ଆ। କେନେ ବେ? ଆବେ ତାରେ ଶୁଣ୍ଠି କେ ମୁଠି ହେଲେ ନା ଉଠ ଉପେ ଆ ଜଲ୍ଦି। ଏ ବେଧ, କାହିଁ ମରୁଥିଲୁ ତୁ? କାହିଁ ମରୁଥିଲୁ ତୁ?
ମତେ କେହି କହିନି ଦଉନାହାନ୍ତି।
ଠିକ ଆଜି କାରାମିଆ ଲିକେ ଥାମେ ମତେ ମାରିଥିଲୁ। कितने आदमी थे? हाँ, कितने आदमी थे?
ସର୍ଦ୍ଦାର, 50 ଜଣ କେତେ ଜଣ ଥିଲେ, ମୁଁ ଭଲସେ ଦେଖିନି।
ଏଇ ଭୁଲ କହୁଛୁ ତୁ, ହିନ୍ଦୀରେ କହ।
ସର୍ଦ୍ଦାର, 6 ଜଣ 7 ଜଣ ଥିଲେ।
ସର୍ଦ୍ଦାର, କାହା ଗୋଟେ କୁହ, ମୁଁ ଜଲ୍ଦି ମରିବି।
ଆରେ ତୁ ଟିକେ ଧୀରେ ରହନା, ତତେ ମାରିଦବା ଆମେ ଭିଡିଓ ସରତେ ସରତେ।
ସର୍ଦ୍ଦାର, କାଲା ଜାମଲା ଆସୁଛି, ଚାଲ ତ ଆଜି ମଜା ଚକେଇ ଦେବା।
ହଉ ତାହେଲେ ଚାଲ।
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 ତାକୁ ଆସିବା ପାଇଁ ଦିଅ। ଆବେ ଚଢେଇ ଦବୁ ନା କଣ? ଆଁ?
ଅଭୟ, ରାସ୍ତା କାହିଁକି ବନ୍ଦ କରିଛ?
ଆବେ ମୋର ଟିକେ କୁଣ୍ଡେଇ ହଉଛି। ଆବେ ପୁରୁଣା କଥା ଭୁଲି ଗଲୁଣି ବୋଧେ। ହଉ ଛାଡ, ତତେ କହୁଛି ଏବେ ବି ସମୟ ଅଛି, କହିଦେ।
ଅଭୟ, କାଲାଜାମ ଜିନ୍ଦାବାଦ ଥିଲା ଆଉ ଜିନ୍ଦାବାଦ ରହିବ।
ଏ କି କଥା ହସ ବେ।
ଆବେ ମାଡ଼ ନଗା।
ଅଭୟ, କାଲାଜାମ ଜିନ୍ଦାବାଦ ଥିଲା, ଜିନ୍ଦାବାଦ ରହିବ, ବୁଝିଲୁ କି?
ସର୍ଦ୍ଦାର, ଖାଇଛୁ ନା କଣ?
କଣ ନା କଣ ଖୋଜି ପାଉନି।
A few moments later.
କିଛି ପଇସା ଦରକାର ହଉଥିଲା।
ମୋ ପାଖରେ ତ ଫୁଟି କଉଡ଼ି ବି ନାହିଁ, ମୁଁ ତତେ ଦେବି କଣ? ହେଲେ ଗୋଟେ କଥା,
କଣ?
ଗୋଟେ ଆଇଡିଆ ଅଛି।
କଣ ଆଇଡିଆ?
ଏକ କାମ କରିବା କି?
କୁହ।
ଆଜି ପାଗ ବି ବହୁତ ଭଲ ହେଇଛି।
ହଁ, ମେଘୁଆ ପାଗ ଅଛି।
ମୁଁ ଭାବୁଛି ଆମ ଗାଁ ବଣରୁ କିଛି କାଠ ଯଦି ଆମେ ଚୋରି କରିକି କୁଆଡ଼େ ବିକିଦବା, ପଇସା ହେଇଯିବ, ଭୋଜି କରି ଖାଇବା।
ଠିକ ଆଇଡିଆ, ଠିକ ଆଇଡିଆ।
ନା କଣ କହୁଛ?
ହଁ, ଚାଲ।
ତେବେ ଆଜି ରାତିରେ ଯିବା ଆଉ।
ଓ, ଏଇଟା ଟିକେ ପେଟ କାଟିବାର ଥିଲା ନା।
ସର୍ଦ୍ଦାର, କାଠ କୋଉଠି ଅଛି?
ରାତିରେ ମୁଁ ବି ଠିକ ସେ ଜାଣିପାରୁନି।
ବାଟ ମାଟ ଦେଖିଲୁ ନା ଦେଖିଲୁ?
ଏ ସଞ୍ଜୁ, ଆମକୁ ବେକାର ଡାକି ଆଣିଲେ। ଆମେ ଘର ଥିଲେ ଏଇନା ତାସ ଖେଳିଥାନ୍ତେ ନା। ଏଇମାନେ କିଆଡ଼େ ଆସୁଛନ୍ତି?
ଗୁହ ବାସୁଛି କି? ଗୁହ ମାରିଦେଲ ନା କିସ?
କିଏ?
ଏ ବାଳ, ମୁଁ ଯେ ଗୁହ ମାରିନି।
ଏ ମୁଁ
କୋଉଠୁ ବଣରେ ଆସିଛି, ଗୁହ ହିଁ ବାସିବ। ହଉ ଚାଲ, ଏଇପଟେ ଚାଲ, ଏଇପଟେ।
ଓହୋ, ଆମେ ତାହେଲେ କାଠ ଚୋର କରୁଛନ୍ତି ତାହେଲେ ନା? ତମର କାଲିକି ବୁଝୁଛୁ ରେ ତମ କଥା।
କି?
ଏ ବାନା।
ଏଇ ଶୁଣ ଶୁଣ, କଣ ହେଲା?
କାଲି କିସ ହେଇଛି ଜାଣିଛ ନା? କାଲି ପରା କାଠ ଚୋର ହେଇଗଲା ପରା।
କିସ ହେଲା? କାଲି କଥା ଆଜି କହୁଛୁ ମତେ? ଯା ଧରି ଆଣିବୁ ତାଙ୍କୁ, ଯା ଜଲ୍ଦି
ଓହୋ, ଯାଉ ଯାଉ।
ଧରିକି ଆଣ ମୋ ପାଖକୁ।
ଏଠି ସମସ୍ତେ ବସିଛ ନା?
ହଁ, କିସ ହେଲା?
ଏଠି ପରା ସରପଞ୍ଚ ବାବୁ ଡାକିଛନ୍ତି।
ଆରେ, ସରପଞ୍ଚ ରାତିରେ କିସ ପାଇଁ ଡାକିଛନ୍ତି?
ଆରେ ଯାହା ପାଇଁ ଡାକନ୍ତୁ, ଚାଲ ଆଜି ଯାଇକି ତାକୁ ମଜା ଚଖେଇ ଦେଇବା।
ସରପଞ୍ଚ ବାବୁ, ସରପଞ୍ଚ ଏଇ ପହଞ୍ଚି ଗଲେଣି ବାଳୁଙ୍ଗା ଦଳ।
ହଁ, ଏଇ ବାଳୁଙ୍ଗା ଶୁଣ, ଏଠି ବସ ବସ ବସ, ସେଠି ବସ ବସ, ଠୁଳୁ ଠୁଳୁ ବସ।
ଯାହା କହୁଛ କୁହ, ମତେ ଭୋକ ଲାଗିଲାନି, ମୁଁ ଘର ପଳେଇବି।
ଗୋଟେ ବାମା ଦେବି ସେଇ ବାବୁ ଚଲେଇ ସାରିଲେଣି ନା? ଆରେ କଣ ହେଇଥିଲା ମନ୍ତ୍ରୀ ବାବୁ, ଟିକେ ଖୋଲି କହିଦିଅ ତ।
ଆଉ ଖୋଲିକି କହୁଛି ଯେ ମୁଁ ଯାଇଥିଲି ଝାଡ଼ା,
ହଁ
ଝାଡ଼ାରୁ ଫେରିଲା ବେଳକୁ ଦେଖିଲି ଯେ ମୁଁ ଏଇ ବାଳୁଙ୍ଗା ଦଳ ମାନେ କାଠ ଚୋର କରୁଛନ୍ତି।
ହଁ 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 ନା, ହଉ।
ହଁ, ସେତିକି କଥା। ଆଉ
ଆରେ ଏଇଟା ସତ କିରେ? ଓଇ,
ନା, ଏଇଟା ମିଛ।
ଆମେ ସକାଳେ ଝାଡ଼ା ଯାଇଥିଲେ।
ମତେ ମଜା କରୁଛୁ ନା କିସ? ତୁମ କିସ କାଟିଦେବି ନା କିସ?
ମୋ ଗାଁରେ ବଥ ହେଇଛି, ବସି ପାରୁନି,
ଶୋଇ ପଡ଼ ତାହେଲେ।
ଶୋଇ ହବନି।
ଆଉ ତୁମେ ସାର୍, ତୁମ କଥା କିସ?
ଯେତେବେଳେ ତୁ ଏ ଗଡ଼ିଆରେ ମାଛ ଚୋର କରୁଥିଲୁ, ଆମେ କିଛି କହିଥିଲେ ତୋତେ?
ଏ ସରପଞ୍ଚ ମୁଁ।
ଆରେ ମାଇକେଲ ମୁଙ୍ଗୁଳିଆ କଥା ଏ ଗାଁ ସାରା ଲୋକ ମାନନ୍ତି, ତୁ ନିଜକୁ କଣ ଭାବୁଛୁ? ଆରେ ଶୁଣ, ଆମେ ବଣ ଯାଇଥିଲେ, ଆମ ଗାଁରେ ବଣ ଅଛି ବୋଲି ମୁଁ ଆଜି ତୋ ପାଟିରୁ ଫାର୍ଷ୍ଟ ଟାଇମ୍ ଶୁଣୁଛି।
ଆରେ ହଁ, ଆଉ ଗାଁରେ ବଣ ନାହିଁ
ନା ସେଟା ବଣ କି? ଆରେ ସେଟା ତ କିଆନଟାଟା।
ଆଉ କିସ?
ଆଉ ଗୋଟେ କଥା କହିଦଉଛି ମୁଁ ସରପଞ୍ଚ ବାବୁ, ଯଦି ତମେ ଆମକୁ ବଣ ଯିବା ପାଇଁ ମନା କରିବ, ଆମେ ତମେ ଘରେ ପଶି ହଗିଦବୁ, ସେତେବେଳେ କିଛି କହିବନି ନା?
ହଉ, ମୁଁ ତ ବଣ ଯିବା ପାଇଁ ମନା କରୁନି।
କଣ କହୁଛ? ତମ ଘରେ ପଶିକି ହଗିଦବା।
ଆରେ ମୁଁ ତୁମକୁ ବଣ ଯିବା ପାଇଁ ମନା କରୁନି। ଆଉ ତୁମେ ଯେ ଗଲା କାଲି ରାତିର ଚନ୍ଦନ କାଠ ଚୋରି କରିକି ଆଣିଲ,
କାହିଁକି ତମେ
ଦେଖିଥିଲ କି?
ଦେଖିଥିଲ?
ରୁଇଥିଲ କି ସେଇଟା?
ଗାଁ ପଡ଼ିଶା ସବୁ ଚାନ୍ଦା ଦେଇଥିଲେ, ରୁଆ ହେଇଥିଲା ପରା।
ହଁ, ଆଉ ନା ଗାଁ ପଡ଼ିଶା ଚାନ୍ଦା ଦେଇଥିବେ।
ଆମେ ବି ତ ଚାନ୍ଦା ଦେଇଛୁ।
ଆମେ ବାପା ଦେଇଥିଲା ପରା।
ହଉ, ସେଇଟା ସମସ୍ତଙ୍କ ପାଇଁ ଦିଆଯାଇଛି, ସମସ୍ତ ପାଇଁ ରୁଆ ହେଇଛି, ସମସ୍ତଙ୍କ ପାଇଁ।
ଆରେ ଶୁଣ, ଆମ ଟିକେ ଦରକାର ହେଲା ପଇସା, ଦେଖିଲେ ଆମ ପାଖରେ କାହାରି ପାଖରେ ନାହିଁ, ଆମେ ଦେଇପାରିଲେନି।
ହଉ ହଉ, ମତେ ସେଇ
ଆମର ବଣ ଅଛି, ଆମେ ବିକିବା, ଆମେ ଖାଇବା, ନା କଣ କହୁଛ?
ଏ ଶୁଣ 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 ଶୁଣ, ଆରେ ମତେ ସେଇ କଥା କହିପାରିଥାନ୍ତ ତୁମ ପାଖରେ ପଇସା ନାହିଁ ବୋଲି।
ହଁ, କୁହ।
ଆରେ ତୁ କିଏ କି? ଆରେ ତୋର ମୋର ପୁରା ପୁରୁଣା ଶତ୍ରୁତା ଅଛି ଆର ବର୍ଷ ପାଖରୁ।
କିଏ ମାନେ
ଆରେ ତୋ ଜାଗାରେ ମୁଁ ବସିବା କଥା, ତୁ ବସିଛୁ। ତୋତେ ଭାବୁଛି ଟେକି ଗଲା ଫିଙ୍ଗି ଦେଇକି ମୁଁ ସେଇଠି ବସିଛି।
ଜବାବ ଦଉଛୁ?
ଆରେ ଜବାବ ତ ମୁଁ ଦେମି, କାରଣ ତୁ ଏ ଗଡ଼ିଆରେ ମାଛ ଚୋର କରି ଖାଇଛୁ, ନା କଣ କହୁଛୁ? ତୁ ତ ମାଛ ଚୋରଟା, ହଁ କି ନା? ଆଉ ଗୋଟେ କଥା ସବୁବେଳେ ମନେ ରଖିଥା,
ହଁ,
ପରେ କହିଦେମି ଏଇଟା, ଏବେ କହିବିନି, ସବୁ ଶୁଣିତେ ପଡ଼ିବ।
କାହିଁ ବାପୁ ତୁମେ ସେମିତି ହଉଛ? ତୁମେ ତ ବୁଝିଲା ସୁଝିଲା ପିଲା, କାହିଁ ସେମିତି ହଉଛ? ତୁମ ଦେଖି ସବୁ ପିଲା ବର୍ବାଦ ହଉଛନ୍ତି, ଜାଣିପାରୁଛ?
ଆରେ ଏମାନେ ତ ଜନ୍ମ ପାଖରୁ ବର୍ବାଦ।
ମୁଁ କଣ ବର୍ବାଦ କଲି ନା କଣ କହୁଛ?
ହଁ।
ଆମେ ବଳବା।
ଏମାନେ ଆଗରୁ କଣ ମୁକେଶ ଅମ୍ବାନୀ ଘରେ ଜନ୍ମ ହେଇଥିଲେ ନା କଣ ବର୍ବାଦ?
ଆରେ ନା, ତୁମେ ଏଇ ପିଲାମାନଙ୍କୁ ଧରିକି ନେଇ ପୁରା କାଠ ଚୋରି କରୁଛ।
ସେଟା ପରା ମୁଁ ନିଜେ ଯାଇଥିଲି କାଠ ଚୋର କରତେ।
ତୋ ବାପା ନା ମୁଙ୍ଗୁଳିଆ ନା?
ହଁ, ମୋ ବାପା ନା ମୁଳିଆ।
ମୁଁ କାଲି ସକାଳେ ତୋ କଥା ବୁଝୁଛି ରହ।
ବୁଝିଦବୁ, ମୋ ବାପା ମତେ କହିଥିଲା ପରା।
ଘରେ ଜାଳ ନାହିଁ, କଣ କରିବା? ହାତ ପୁରେଇକି ଜାଳିବା ନା ଗୋଡ଼ ପୁରେଇବା?
ବଣରେ ପତ୍ର ଅଛି, ଗୋଟେ ପତ୍ର ଆଣିପାରିଥାନ୍ତ।
ପତ୍ର ଅଛି, ପତ୍ର ଅଛି।
ଆଉ
ଗଲା କାଲି ତ ବାତ୍ୟା ଆସିଥିଲା, ସବୁ ପବନରେ ସବୁ ପତ୍ର ଉଡେଇ ନେଇଛି।
ମତେ କହିଲନି, ମୁଁ ଜାଲ ଦେଇଥାନ୍ତି ସେପଟେ
କୋଉଠି ଜାଲ ଲଗେଇଲୁ?
ପଛଆଡ଼େ।
ତୁ ଏଡ଼େ ଜାଲ ଘେରନା ବାଲା ନା କଣ ଭାବୁଛୁ? ସେଟା କଣ ମାଛ ଧରା ଯାଉଛି ସେଇଠି ତୁ ଜାଲ ଘେରିବୁ?
ପତ୍ର ଦେଇକି ସେ ଜାଲ ଟିକେ ଦେଇଥାନ୍ତା ନା।
ଇଲୋ ବାପ, ଯେ ପତରଟା ଯେ।
ତୁମେ ତ ମେନ୍ ମାଛ ଚୋର, ଏଇ ତ ତାହେଲେ ଜାଲ ଅଛି।
ବଣରେ ତ ଖାଲି ତ ଗଛ ଆଉ ଡାଳ ଅଛି।
ମାଛ ଚୋର କରୁଥିଲି ନା?
ଆରେ ହେଇ ଶୁଣ, ମତେ କୁହ।
ସେମାନଙ୍କୁ ପଚାରନି କିସ ହବ, ସେମାନେ ତ ତମ ସପୋର୍ଟ ଦଉଛନ୍ତି।
ହୁଁ, ସିଏ ତ ହୋଗରା ମାଗା, ସିଏ ନିଜେ କାଠ ଚୋର କରତେ ଯାଇଥିଲା, ଆମେ ନିଜେ ମୋ ଆଖିରେ ଦେଖିଛି।
ନା ରେ।
ନା ନା, ଏ ମାନେ ପୁରା ମିଛ କଥା କହୁଛନ୍ତି ପରା।
ହୁଁ, ପୁରା ମୋ
ମିଛ,
ଆଉ
ପାଟିରେ ସତ ସତ ଲେଖା ହେଇଛି।
ତୁ ପୁରା କାଟିକି ଆ।
ଏମାନେ ଯାଇଥିଲେ ନା ଗୋଲା କାଲି ରାତିର?
ଆବେ ତାକୁ ତ ଝାଡ଼ା ହଉଥିଲା, ସେ ଘରେ ଶୋଇଥିଲା, ତାକୁ କଣ ପଚାରୁଛୁ?
ଏ ମୁହଁ ଟାଉଟର ଗୁଡ଼ା ଏଇଗୁଡ଼ା ହେଲା।
ହଁ, ଆମେ ଟାଉଟର।
ଆଉ ଗୋଟେ କଥା କହିଦଉଛି ସରପଞ୍ଚ ବାବୁ, ଆମକୁ ଯଦି ବଣରେ ଯଦି ଟିକେ ଜାଗା ବି ନ ଦବ ତ ଆମେ ତମ ଘର ବାଡ଼ି ସବୁ ଟେକି ନେଇକି ବିକିଦବୁ, କହିଦେଇଛି।
କିଏ କହିଲା? କିଏ କହିଲା ଜାଗା ବାଡ଼ି ଦବନି? ହାଁ, ତୁ କହିଲୁ?
ମୁଁ କହିଲି। ହଁ,
ହୁଁ,
ତୋ ବାପା ଯେ ସେଇଠି ଯେ ଜାଗା କରିଛି, କାହା ନାଁରେ କରିଥିଲା?
ମୋ ନାଁରେ।
ହଁ ନା, ଜାଗା କିଏ ଦେଇଥିଲା?
ଆଉ ମୋ ବାପା,
ମୁଁ ପୁରା ନିଜେ ଦେଇଥିଲି ତୋ ବାପାକୁ।
ମୋ ବାପା ତ ମତେ ଦେଇଥିଲା।
ତୋ ବାପା ନେହୁରା ହେଲା ମୋ ପରେ ଆସିକି କହିଲା ମୋ ଜାଗା ନାହିଁ ଇଏ ନାହିଁ।
ଆଉ ନା ସେ ମୋ ପାଖକୁ ଆସିଥିଲା। ଆରେ ମୁଁ ପୁରା 1 2 3 ଡିସମିଲ ଏମିତି ମାପିକି ଆମେ ଆଣିଛେ ନିଜେ।
ହଁ ନା।
ଆଉ ଏମିତି 1 2 3 କଣ କହୁଛୁ ବେଶୀ? ମୁଁ ତୋର ଜବାବ ଦେବା ତୋତେ ନାଇଲା।
ଭଗବାନ, ତୁମ ତ ମୁଁ ପାରିପାରିବିନି
ଆଉ ତୁ ପାରିବୁନି ଆମ ସହିତ, କାହିଁକି ଆମେ ବିରାଟ
ତୁ ପାରିବୁନି ଆମ
ହାତ ଯୋଡୁଛି, ତୁମକୁ ହାତ ଯୋଡୁଛି, ତୁମେ ଆଉ ଏମିତି କାମ ଜମା କରନି।
ବଡ଼ ବଡ଼।
କେନେ କହିବାନି? ତୁ ଯେତେବେଳେ ମାଛ ଚୋର କରୁଛୁ ସେଥିରେ କିଛି ହଉନି।
ଏ
ଆମେ କଲେ ଦୋଷ, ତମେ କଲେ ଭଲ।
ଆଉ ଆମେ
ହଁ ନା? ହେଁ,
ଆରେ ମୁଁ ତ
କରିବା ଆହୁରି
ଆମେ କରିବା।
ଆଉ ତୋ ଘରେ ବି ପଶିକି ଚୋର କରିବା ଏବେ
ଆରେ ଭାଇ
ଜଙ୍ଗଲ ସବୁ ଗଛ କାଟିବା ଆମେ, ସବୁ ନଣ୍ଡା କରିଦେବା।
ଆମେ, ପୁଷ୍ପା ହବା।
ଝୁକେଗା ନେଇ ସାଲା।
ଓ ବାବୁ, ତମେ ଯାହା କହିବ ଆମକୁ କୁହ।
ହଁ,
ସେଇ ଲୋକର ପକର କଣ ହଉଛ ସେଇଠି?
ଆମର ଟିକେ ପର୍ସନାଲ କଥା ହବାନି ନା ଟିକେ?
କିସ ପସନ୍ଦ କଥା ହଉଛ?
କିଏ ନା ମୁଁ ଘର ପଳେଇବି ଖାଇତେ।
ଓଇ ଶଳା, ତୋ ଖାଲି ଘର ଯିବା କଥା ତୋର ଚିନ୍ତା। ମାଛ ଚୋରି କରୁଛୁ, ଖାଲି ଘର ଯିବା କଥା ଚିନ୍ତା କରୁଛୁ ଖାଲି ନା?
ମୁଁ ଉଠିଲି ତାହେଲେ।
କୁଆଡ଼େ?
ଖାଇବାକୁ।
ତୋର ଖାଲି ଖାଇବା ଚିନ୍ତା। ହଁ,
ନହେଲେ ଥଣ୍ଡା ହେଇଯିବ।
କିସ ଥଣ୍ଡା ହେଇଯିବ?
ମାଂସ ଭାତ ବରା ହେଇଥିଲା।
ଆରେ ସିଏ ଯାଉ ନ ଯାଉ, ସିଏ ଯିବ। ଏତେ ସମୟ ଆମେ କାହିଁକି ଠିଆ ହବା?
ହଁ,
ଆମର ସିଆଡ଼େ ନାଗିନ ସିରିଏଲ ସମୟ।
ସେ ଯାତ୍ରା ଦେଖତେ ଯିବା ନା ଏବେ?
ହୁଁ,
ନାଗିନ ଦେଖୁଛ
ଆଉ ଝିଅ ଦିଟା ନ ପଟେଇନେ
ତୁମେ? ବାଳୁଙ୍ଗା ଦଳ, ତୁମେ ପାରି ହବନି ଯାହା
ପାରି ହବନି ତ ଜାଣିଛ।
ତୁ ଶୁଣ, ଗୋଟେ କଥା କହିଦଉଛି, ତୁ ଆମ କଥା ଯଦି ଗାଁରେ ପକେଇଲୁ, ଆମେ ତୋ ମାଛ ଧରା କଥା ତୋତେ କହିଦେବା। ତୁ ଯେତେବେଳେ ହଗିକି ଏଠି ଧୋଇ ହଉ, ଆମେ ଦେଖିଛେ ତୁ ମାଛ ଧରୁ।
ହଁ, ଦେଖିଛେ।
ଆରେ ଦେଖିଛେ ନା ନାଇଁ କୁହ ଟିକେ ଟିକେ।
ଆରେ ନା ନା, ମୁଁ ଜମାରୁ ଗଡ଼ିଆରେ ମାଛ ଧରେନି ଭାଇ।
ନା ନା, କିସ କହୁଛ?
ନା ଭାଇ, ଆମେ ତ ଜାଣିଛେ ତୁ ଧରିଛୁ, ଆମେ ଦେଖିଛେ। ଆରେ ସେ ଡୁବେଇବା କଥା ଭୁଲିଗଲୁ କି? ସେ ଗଡ଼ିଆରେ କେମିତି ଡୁବେଇଥିଲେ?
ଉଲ୍ଟିଆ ଡୁବେଇବା ଏଥର ସେ ଗାଁର କଥା ପକେଇକି।
ହଁ, ତୋ ଭାଇ ଜାଣିନୁ।
ଗୋଡ଼ ଉପର କରିକି ମୁଣ୍ଡ ପଙ୍କରେ ଢୁକେଇ ହବ।
ମୁଣ୍ଡ ଉପର କରି ମୁଣ୍ଡ ତଳ।
ତୋ ନିଜ ଗୋ ତୋତେ ଖୁଆଇବା ଜାଣିଛୁ ନା?
ଆମର ଗୁହ ଖାଇବାର ନାହିଁ। ତୁମେ ଯାହା କରୁଛ କର, ତୁମେ ଯାଅ ଭାଇ। ତୁମେ ବିକ କି ମାଛ ଧର, ମୋର ସେଥିରେ ମୁଣ୍ଡ ଖେଳେଇବାର ନାହିଁ ଭାଇ। ଜୁହାର ଭାଇ, ଜୁହାର।
ବାସ୍, ତୁ ଦୂରେଇକି ରହ। ଆତରେ ଭାଇ ଚାଲ।
ଆଉ ଏମିତି ଆଉ ମିଟିଂ ପକେଇବିନି ହେଲା।
ହଁ, ବହୁତ ନହେଲେ ଭୋକ ହେଇଦବା।
ସର୍ଦାର, ତମେ କଣ ସତରେ ଦେଖିଥିଲ ସରପଞ୍ଚ ବାବୁ ମାଛ ଧରିବାର?
ଆରେ ନା ରେ, ସେଟା ମୁଁ ଗୋଟେ କାହାଣୀଟା ବନେଇଦେଲି।
ହେଲା ତାହେଲେ।
ଆରେ ତାକୁ ବୋକା ବନେଇଦେଲି, ହେଲା ବୁଝ।
ହଉ ଚାଲ।